ପାଣ୍ଡିଆନଙ୍କ ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଶା ଭ୍ରମଣ ଆରମ୍ଭ ହୋଇଯାଇଛି। ଖୁଣ୍ଟିପୋତାଠାରୁ ଟେଣ୍ଟ ବନ୍ଧା ସହ ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱ ଏବେ ଆଗଧାଡ଼ିର ନେତାଙ୍କ ଉପରେ। କିଭଳି କାର୍ତ୍ତିକ ପାଣ୍ଡିଆନଙ୍କ କାରକେଡ୍ ଗହଳିରୁ ଆରାମରେ ମିଟିଂ ସ୍ଥଳକୁ ଯାଇପାରିବ, ସେଥିପାଇଁ ବିଜୁ ଜନତା ଦଳର ମନ୍ତ୍ରୀ, ଏମ୍ଏଲ୍ଏ ସମସ୍ତେ ଲାଗି ପଡୁଛନ୍ତି। କାର୍ତ୍ତିକ ପାଣ୍ଡିଆନ ପହଞ୍ଚିବା ପୂର୍ବରୁ ବିଜେଡି ନେତା ସେମାନଙ୍କର ଅଭିଭାଷଣ ଶେଷ କରି ଷ୍ଟେଜ୍ ତଳକୁ ଓହ୍ଲାଇ ଆସୁଛନ୍ତି। ଏକା ପାଣ୍ଡିଆନ ଷ୍ଟେଜ୍ ଉପରେ ଭାଷଣ ଦେବା ସହ ଶହ ଶହ କୋଟିର ଅନୁଦାନ ଘୋଷଣା କରୁଛନ୍ତି। ଯିବା ଆସିବା ଠାରୁ ମିଟିଂରେ ଜନସମାଗମ କରାଇବା, ଖାଇବା ପିଇବା ସବୁ ଦାୟିତ୍ୱ ନେଉଛନ୍ତି ସମ୍ପୃକ୍ତ ଅଞ୍ଚଳର ହେଭିୱେଟ୍ ନେତାଙ୍କ ସହ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ମୁଖ୍ୟମନ୍ତ୍ରୀ କୌଣସି ମିଟିଂକୁ ଗଲେ ସମ୍ପୃକ୍ତ ଅଞ୍ଚଳର ନେତାଙ୍କୁ ଷ୍ଟେଜରେ ବସିବାର ସୁଯୋଗ ଥିଲା। ହେଲେ କାର୍ତ୍ତିକ ପାଣ୍ଡିଆନଙ୍କ ସଭାରେ ହେଭିୱେଟ୍ ନେତା ମନ୍ତ୍ରୀଙ୍କୁ ଷ୍ଟେଜ୍ ଚଢ଼ିବାର ଅନୁମତି ନାହିଁ। ମୁଖ୍ୟମନ୍ତ୍ରୀ ନ ହୋଇ ମାତ୍ରାଧିକ ହେଲିକପ୍ଟର ବ୍ୟବହାର କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଢଙ୍ଗରେ କାରକେଡ୍ ଯାଉଛି। କିଭଳି ଜଣେ କ୍ୟାବିନେଟ୍ ପାହ୍ୟା ହୋଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଅଧିକ କ୍ଷମତା ଉପଭୋଗ କରୁଛନ୍ତି ଆଉ ପ୍ରକୃତ ମନ୍ତ୍ରୀ ଆଉ ଏମ୍ଏଲ୍ଏ ପାଣ୍ଡିଆନଙ୍କ ସେବାରେ ଲାଗି ପଡୁଛନ୍ତି, ତାହା ଏବେ ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ଅଭିଯୋଗ ସଂଗ୍ରହ ନାଁରେ ହେଲିକପ୍ଟରରେ ସାରା ଓଡ଼ିଶା ବୁଲିଲେ। ଏବେ ଅନୁଦାନ ଜଣାଇବା ପାଇଁ ପୁଣି ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ହେଲିକପ୍ଟର ବୁଲା। ଆମେ କହୁଛୁ କାର୍ତ୍ତିକ ପାଣ୍ଡିଆନଙ୍କ କଥା। ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ଆପଣଙ୍କର ଅଭିଯୋଗ ସଂଗ୍ରହ କରିବାକୁ କହି ସାରା ଓଡ଼ିଶା ବୁଲିଲେ। 1700 ଟଙ୍କା ଖର୍ଚ୍ଚ କଲେ ଗୋଟିଏ ଲେଖାଏଁ ଅଭିଯୋଗ ଆଣିବାକୁ। ଅଭିଯୋଗର ସମାଧାନ କ'ଣ ହେଲା, ତାର ଉତ୍ତର ଦେବେ ଏବେ ଜିଲ୍ଲାପାଳ। ଅଭିଯୋଗ ସଂଗ୍ରହ ନାଁରେ ହେଲା ଆତ୍ମପ୍ରଚାର। ମୁଖ୍ୟମନ୍ତ୍ରୀ ପଠାଇଥିବାର ଅନେକ ପ୍ରମାଣ ଦେଲେ। ବିରୋଧୀଙ୍କ ଟାର୍ଗେଟରୁ ବଞ୍ଚିବା ପାଇଁ ଆଇଏଏସ୍ ଚାକିରିରୁ ଅବସର ନେଇ ବିଜୁ ଜନତା ଦଳରେ ଯୋଗଦେଲେ ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇ କ୍ୟାବିନେଟ୍ କ୍ଷମତା ହାତେଇଲେ। ଆଉ ତାପରେ ଆରମ୍ଭ ହୋଇଗଲା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। 5ଟି ଓ ନବୀନ ଓଡ଼ିଶା ଭଳି କୌଣସି ବିଭାଗ ସରକାରଙ୍କ ଅଧୀନରେ ନଥିବା ବେଳେ ବିନା ବିଭାଗର ଅଧ୍ୟକ୍ଷ ହୋଇ ଆରମ୍ଭ କରିଦେଲେ ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଶା ଭ୍ରମଣ। ପ୍ରତି ଜିଲ୍ଲା ଓ ସଦର ମହକୁମାକୁ ହେଲିକପ୍ଟରରେ ଗସ୍ତ କରି କେତେ ଅନୁଦାନ ମିଳିଛି ଆଉ କ'ଣ କ'ଣ କରିଛନ୍ତି, ତାର ଏକ ଗୋଲାପୀ ଚିତ୍ର ଆଙ୍କିବାକୁ ପ୍ରୟାସ ଆରମ୍ଭ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ, ଯାହାକୁ ନେଇ ଭୋଟର ଖପା ହେଲେଣି। ଓଡ଼ିଶାରେ ବିକାଶ ଓଲଟା ଦିଗରେ ଗତି କରୁଛି। ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଦୁଃଖ। ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଅନେକ ଖର୍ଚ୍ଚ କରି ଅନେକ ଶିଳ୍ପ ଆସିଲା ଆସିଲା ବୋଲି ଗଣମାଧ୍ୟମରେ ହାଲା ପଡ଼ିଲା। ଅନେକ ଜମି ମଧ୍ୟ ଶିଳ୍ପ ସଂସ୍ଥାକୁ ଦିଆଗଲା। ଶିଳ୍ପ ସଂସ୍ଥା ଜମି ହାତେଇବାରେ ସକ୍ଷମ ହେଲେ, ତଥାପି କମିଲା ନାହିଁ ଦାଦନ ଦୁଃଖ। ଅନେକ ଶିଳ୍ପ ସଂସ୍ଥା ଜମି ହାତେଇ ଚୁପ୍ ବସିଗଲେ, ଆଉ କେତେକ ଶିଳ୍ପ କଲେ। ହେଲେ ଓଡ଼ିଆ ଲୋକେ ନିଯୁକ୍ତି ପାଇଲେ କି ନାହିଁ, ତାର ତଦାରଖ କଲେ ନାହିଁ ସରକାର। ଅନ୍ୟପଟେ କୃଷି ପାଇଁ ସରକାର ବହୁ ଡହଳ ବିକଳ ହେଲେ। ଅନେକ ଜଳସେଚନର ପ୍ରତିଶ୍ରୁତି ଦିଆଗଲା। ଅନେକ ପ୍ରକଳ୍ପ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଲୋୟର ସୁକତେଲ ଭଳି ପ୍ରକଳ୍ପ ପାଇଁ 22 ବର୍ଷ ସମୟ ଲାଗିଗଲା, ତଥାପି ଶେଷ ହେଲା ନାହିଁ ପ୍ରକଳ୍ପ। ଜମିକୁ ପାଣି ନାହିଁ। 35 ଭାଗ ଜଳସେଚନ କେବଳ ନିରୋଳା ଭାଷଣ। ଜଳସେଚନ ନଥିବା କାରଣରୁ ମୁଖ୍ୟ ଧାନ ଫସଲ ଅମଳ ପୂର୍ବରୁ ଜଳିଗଲା ଗଛ। ଜଳସେଚନ ନଥିବା ଯୋଗୁଁ କୃଷି ଉପରେ ଆଉ ନିର୍ଭର କରିପାରୁନାହିଁ ଚାଷୀ। ଚାଷ ପାଇଁ ଅନେକ ସୁବିଧା ଆଉ ସବସିଡି କେବଳ ବାଟମାରଣା ପାଇଁ ଉଦ୍ଦିଷ୍ଟ। କୃଷି ଯନ୍ତ୍ରପାତି ଠାରୁ ଆରମ୍ଭ କରି ଟ୍ରାକ୍ଟର, ପାୱାର ଟିଲର ସବୁ କେବଳ ସବସିଡି ବାଟମାରଣା ପାଇଁ। ଏବେ ବି ଅଭାବୀ ବିକ୍ରି କେଉଁଠି ନା କେଉଁଠି ଚାଷୀକୁ ଚାଷ କରିବାକୁ ମନା କରୁଛି। ଶୀତଳ ଭଣ୍ଡାର ନାହିଁ, କିନ୍ତୁ ସରକାର କରୁଛନ୍ତି ପରିବର୍ତ୍ତନ। ମେଟ୍ରୋ ରେଳ ପ୍ରକଳ୍ପ ଆଉ ପୁରୀରେ ପାଇଖାନା ପ୍ରକଳ୍ପ ପାଇଁ ସରକାର ପ୍ରବଳ ଖର୍ଚ୍ଚ କରୁଛନ୍ତି। ହେଲେ ଓଡ଼ିଶାର ବିକାଶ ପାଇଁ କୃଷି ଏକମାତ୍ର ରାସ୍ତା ହୋଇଥିବା ବେଳେ କୃଷି ପାଇଁ ସରକାରଙ୍କର ନିଦ ଭାଙ୍ଗୁନାହିଁ।
ହଜାର ହଜାର କୋଟି ଖର୍ଚ୍ଚ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଲେ, ମାତ୍ର କେତୋଟି ପାଇଖାନା ନିର୍ମାଣ କରି ଲୋକାର୍ପଣ କରିବେ ନବୀନ ସରକାର, ଯାହାକୁ ନେଇ ସୋସିଆଲ ଗଣମାଧ୍ୟମରେ ନବୀନ ସରକାର ଟ୍ରୋଲ ହେଉଛନ୍ତି। ସମାଲୋଚନାକୁ ପଛରେ ପକାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ଫାଇଦା ଗୋଟାଇବା ଲକ୍ଷ୍ୟରେ ବିଜେଡି। ପ୍ରବଳ ବିଜ୍ଞାପନ ସହ ହିନ୍ଦୁତ୍ୱ ଭୋଟକୁ ହାତେଇବା ଲକ୍ଷ୍ୟରେ ବିଜେପି ନିର୍ଦ୍ଦେଶରେ କାମ କରୁଛି ବିଜେଡି। ସିଧା ସିଧା କହିବାକୁ ଗଲେ ବିଜେଡିକୁ ଶେଷ କରିବା ପାଇଁ ବିଜେପି କରିଛି ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରର ମୋହରା ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାରେ ପ୍ରବଳ ଦୁର୍ନୀତି ହୋଇଛି। ଖଣି, ଜମି, ପାଣି, ବାଲି, ପାହାଡ଼, ମୋରମଠାରୁ ଆରମ୍ଭ କରି ଚିଟ୍ଫଣ୍ଡ, ଏପରିକି ଚାରା ରୋପଣରେ ହୋଇଛି ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି। ଏହିସବୁ ଦୁର୍ନୀତି ପାଇଁ ଅନ୍ୟ ରାଜ୍ୟରେ ଇଡି ଓ ସିବିଆଇ ଚଢ଼ଉ କରି ସରକାରଙ୍କୁ ଲଟାଙ୍ଗ ପଟାଙ୍ଗ କରୁଥିବା ବେଳେ ଓଡ଼ିଶାରେ ଏହା ବ୍ୟତିକ୍ରମ। ଓଡ଼ିଶାରେ ଅନେକ ଦୁର୍ନୀତିର ତଦନ୍ତ ସିବିଆଇ କରୁଥିବା ବେଳେ ଏବେ ତଦନ୍ତ ବାଟବଣା ହୋଇଯାଇଛି। ବିଜେପି ଓ ପାଣ୍ଡିଆନଙ୍କ ମିଲିଭଗତରେ ଏହି ତଦନ୍ତ ବାଟବଣା ହୋଇଥିବା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶ ଉତ୍ସବ ମୁଖର। ହେଲେ ବିଜେପିର ଏଭଳି କାର୍ଯ୍ୟକ୍ରମରେ ଓଡ଼ିଶାକୁ ନିଚା ଦେଖାଇବା ପାଇଁ ଓଡ଼ିଶାରେ ଶାସକ ବିଜେଡି ବିଜେପି ନିର୍ଦ୍ଦେଶରେ କରିଛି ଅଲଗା ଗେମ୍ ପ୍ଲାନ୍। ଶ୍ରୀମନ୍ଦିର ବାହାରେ ପ୍ରାଚୀନ ମଠ ଭାଙ୍ଗି ପାଇଖାନା କରି ଲୋକାର୍ପଣ ପାଇଁ ବେଶ୍ ଉତ୍ସାହିତ ଅଛି। ପ୍ରବଳ ଖର୍ଚ୍ଚ କରି କରାଯିବ ଲୋକାର୍ପଣ। କେବଳ ଶ୍ରୀମନ୍ଦିର ନୁହେଁ, ମା ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ମଧ୍ୟ ଲୋକାର୍ପଣ ହେବ। ମା ସମଲେଶ୍ୱରୀ ମନ୍ଦିର ଲୋକାର୍ପଣ ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ମନ୍ଦିର ସବୁ ରୂପାନ୍ତର କଲେ ବିକାଶ ହେବ ବୋଲି ଧାରଣା ରଖିଛି ଶାସକ ଦଳ। ଏହି ରୂପାନ୍ତରର ସାରଥୀ ପାଣ୍ଡିଆନ ବିଜେପି ନିର୍ଦ୍ଦେଶରେ ଓଡ଼ିଶା ସରକାରକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରିଥିବା ବେଳେ ଶାସକ ଦଳକୁ ଏକଥା ଅଜଣା, ଯେଉଁଥିପାଇଁ ଶାସକ ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ବିଜେପି ସହ ଭିତିରି ବୁଝାମଣା କରି ଶାସକ ଦଳ ପକ୍ଷରୁ ପାଣ୍ଡିଆନ ବିଜେଡିକୁ ଲୋପ କରିବାକୁ ଚକ୍ରାନ୍ତ କରିଛନ୍ତି। ବିଜୁ ଜନତା ଦଳର ସବୁ ନେତା ଅଳ୍ପ ବହୁତେ ଅନେକ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ସେମାନଙ୍କର ଔକାତ ନାହିଁ ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ୱର ଉଠାଇବାକୁ। ଯେଉଁମାନେ ସ୍ୱର ଉଠାଇଛନ୍ତି, ସେମାନଙ୍କର ପଲିଟିକାଲ ଡେଥ୍ ହୋଇଛି। ସମୟ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀଙ୍କ ପରି ଅନେକ ପଲିଟିକାଲ ଡେଥର ଉଦାହରଣ ଦେଖି ମନ୍ତ୍ରୀ, ଏମ୍ଏଲ୍ଏ ସମସ୍ତେ ଛାନିଆ। ଟିକେଟ୍ କଟିବା ଭୟ ସାଙ୍ଗକୁ ପଲିଟିକାଲ ଡେଥ୍ ଭୟ ଏବେ ଘାରୁଛି ହେଭିୱେଟ୍ ନେତାଙ୍କୁ। ଖାସ୍ ସେଇଥିପାଇଁ ଖୁଣ୍ଟିପୋତା ଠାରୁ ଟ୍ରାଫିକ୍ ନିୟନ୍ତ୍ରଣ, ମଞ୍ଚ ବାନ୍ଧିବା ଠାରୁ ଟଙ୍କା ଖର୍ଚ୍ଚ କରି ଲୋକ ବୋହିବା, ଖାଇବା ପିଇବା ସମସ୍ତ ଦାୟିତ୍ୱ ସହ ମଞ୍ଚ ତଳେ ରହି ସୁରକ୍ଷା ଦେବା କାମ କରିବାକୁ ପଛଉନାହାନ୍ତି ନିର୍ବାଚିତ ପ୍ରତିନିଧି। ମନ୍ତ୍ରୀ ଏମ୍ଏଲ୍ଏଙ୍କର ଏଭଳି କାମକୁ ସାଧାରଣ ଲୋକେ ଘୃଣା କଲେ ବି କିଛି ଫରକ ପଡୁନାହିଁ ସେମାନଙ୍କର ଭାବଭଙ୍ଗୀରେ। Bureau report, Odisha mobile TV.